ବୁନ୍ଦେ ବୁନ୍ଦେ ବୁନ୍ଦିଆ ଦେ। ବୁନ୍ଦିଆ ଦେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସବୁ ଭାଇମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବ୍ରତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏକ ନୂଆ ବ୍ଲଗ୍ରେ ବି ମଧ୍ୟ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ମୁଁ ଆକ୍ଚୁଆଲି 2 ଦିନ ହେଲାଣି ବ୍ଲଗ୍ କରିପାରିନଥିଲି, ଟାଇମ୍ ହେଉନଥିଲା। ତ ଆଜିର ବ୍ଲଗ୍ କରୁଛି। ଆଜି ଆମେ ଯାଉଛୁ ଠାକୁର ମଙ୍ଗଳା। ତ ଚାଲନ୍ତୁ ସିଧା ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା, କ'ଣ କ'ଣ ତା ଭିତରେ ଘଟୁଛି ଦେଖିବା। ଆଉ ଡେରି ନକରି ଚାଲନ୍ତୁ ସିଧା ଯିବା।
ଖରାରେ ସେ ଛୁଆ ମାନଙ୍କର ଧଇଁଆ ଉଡ଼ିଗଲାଣି। ଛୁଆ ଚାଲ, ଖାଇବା ପିଇବାକୁ ଦେବି ମୁଁ। ଦୌଡୁଥିଲୁ, ବୁନ୍ଦିଆ ଖାଇବୁ? ଦୌଡ଼ା, ବୁନ୍ଦିଆ ମିଳିବ ସବୁ। ବୁନ୍ଦିଆ ବୁନ୍ଦେ ମିଳିବ, ବୁନ୍ଦେ ବୁନ୍ଦେ ବୁନ୍ଦିଆ ଦେ। ବୁନ୍ଦିଆ ଦେ। ଟିଚର ନା କେତେ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗଳାଙ୍କ ପାର୍କିଂ, ମା ମଙ୍ଗଳା ପାର୍କିଂ। ଆଉ ମୁଁ ଗୋଟେ କଥା ଭୁଲି ଯାଇଥିଲି, ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ତ ସମସ୍ତେ ଆଜି ପତାକା ଉତ୍ତୋଳନ କରିଥିବେ। ମୁଁ ଆଜି କରିପାରିନାହିଁ, କାରଣ ମୁଁ ଆଡ଼େ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଆଉ ଡେରି ନ କରି ସିଧା ମନ୍ଦିର ଭିତରକୁ ଯିବା, କାରଣ ଦର୍ଶନଟା ଜଲ୍ଦି ଜଲ୍ଦି ସରିଦେଲେ ମୋର ବି ଆଉ କାମ ଅଛି ଘରେ, ଜଲ୍ଦି ଜଲ୍ଦି ଦର୍ଶନ। ଚାଲନ୍ତୁ ଆଉ ଲେଟ୍ ନ କରି ସିଧା ଦର୍ଶନ କରିବା। ପାର୍କିଂରେ ବହୁତ ଗାଡ଼ି ରହେ, କିନ୍ତୁ ଆଜି ଏତେ ଗାଡ଼ି ନାହିଁ, କାରଣ ରିପବ୍ଲିକ୍ ଡେରେ ସମସ୍ତେ ବ୍ୟସ୍ତ ରହିଯାଇଛନ୍ତି, ସେଥିପାଇଁ ଆଜି ଗାଡ଼ି ନାହିଁ। ଏଇଟା ଦେଖୁଥିବେ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଏଇଠୁ 200ରୁ, ହଁ, 200 ପଡ଼ିବ। ସେଇଠି ଦେଖାଗଲା ମାଙ୍କ ମଙ୍ଗଳା ମନ୍ଦିର। ମନ୍ଦିର ଭିତରେ ଜାମ୍ ନାହିଁ, ଦେଖନ୍ତୁ ଭାଇମାନେ, କେତେ ଫାଙ୍କା ଅଛି ମନ୍ଦିର। ତ ଚାଲନ୍ତୁ ଆମେ ଦର୍ଶନଟା କରିଦେଇ, ଦର୍ଶନ ସାରିଲା ମନ୍ଦିର ଭିତରେ ଆକ୍ଚୁଆଲି ଫୋନ୍ଟା ଆଲାଉ ନାହିଁ। ଚାଲନ୍ତୁ ଦର୍ଶନ କରିଦେଇ ଆପଣଙ୍କୁ ମୁଁ ଦେଖେଇବି ତାପରେ କ'ଣ। ଏଠି ଗୋଡ଼ଟା ଧୋଇଦେବା, ଠାକୁରଙ୍କ ପାଖକୁ ଯେହେତୁ ଆଇଛେ ଗୋଡ଼ଟା ନ ଧୋଇଯିବା। ତ ଭାଇ ଫୋନ୍ଟା ସୁଇଚ୍ ଅଫ୍ କଲି, ମନ୍ଦିର ଦର୍ଶନ କରିକି ଆସେ ଆପଣଙ୍କୁ। ତ ଆକ୍ଚୁଆଲି ଆମେ ସକାଳୁ ପଳେଇ ଆସିଥିଲୁ, ଅବିକା ଆସ୍ତେ ଆସ୍ତେ ଲୋକ ଆସିଲେଣି, ଜାମ୍ଟା ବଢ଼ିଲା। ଏଇଠୁ 200 ମିଟର ମିନିମମ୍ ଚାଲିକି ଆପଣଙ୍କୁ ଯିବାକୁ ପଡ଼ିବ ଗାଡ଼ି ଯାଏ। ତ ମାଆଙ୍କ ସାଇଡ଼୍ରେ ସବୁ ଭୋଗ ଦୋକାନ, ସବୁ ଦୋକାନ ଅଛି, ଆପଣ ଜାଣିଥିବେ। ବହୁତ ଲୋକ ବି ଆସିଥିବେ ଆମର ଓଡ଼ିଶା, ଯିଏ ଓଡ଼ିଶା ଅନ୍ୟ ଦେଶରୁ ଯିଏ ସବୁ ଆସୁଛନ୍ତି। ପୁରୀ, କୋଣାର୍କ ଆଉ କାକଟପୁର ମଙ୍ଗଳା ଆଉ ବାଟ ମଙ୍ଗଳା ବୁଝେଇଲେ ହୁଏତ ଓଡ଼ିଶା ପାଇଁ ଏଇଟା ଫେମସ୍ ବା ଏଇଟା ଆମ ପ୍ରାଉଡ଼୍ କରିବା କଥା ଓଡ଼ିଶା ପାଇଁ। ତ ଆଗଥରିକ ତ ଆପଣଙ୍କୁ କହିଥିଲି କାକଟପୁର ଫେମସ୍ ଜଳଖିଆ କେଉଁଠି, ବାବାଜୀ ସାହୁ ସୁଇଟ୍ ଷ୍ଟଲ୍। ତ ଆଜି ବି ମ୍ୟାଡ଼ାମ୍ ବି କହିଲେ ସେଇଠି ଖାଇବା ପାଇଁ। ତ ଚାଲନ୍ତୁ ସିଧା ଟିକେ ଟିଫିନ୍ କରିଦେବା, ଭୋକ ବି ଜୋର କଲାଣି, ସକାଳୁ କିଛି ଖାଇନା, ଅଲମୋଷ୍ଟ 10ଟା ବାଜିଗଲାଣି। ଆଉ ଏଇଠି ଦେଖିପାରୁଥିବେ ବାବାଜୀ ସାହୁ ସୁଇଟ୍ ଷ୍ଟଲ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ବହୁତ ଲୋକ ବି ମଧ୍ୟ। ଆରେ ବାପା!
ଏଇଟା ହେଲା ମେନୁଟା।
ପୁରୀ ଆଜ୍ଞା, ବଡ଼ ପୁରୀ ହବ, ଛୋଟ ପୁରୀ ନାହିଁ।
ଫାଇନାଲ୍ ଆସି ଦୋସା ଆମର ପହଞ୍ଚି ଯାଇଛି। ଚାଲନ୍ତୁ, ଆଉ ଦେଖିକି ତ ଆଉ ସମୟ ଯାଉନାହିଁ, ଆଉ ଲେଟ୍ ନ କରି ସିଧା ଖାଇବା ଷ୍ଟାର୍ଟ କରିବା। ତାପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଲାଗିଲା ଆଉ କେମିତି କ'ଣ ନ ଲାଗିଲା। ଆଉ ଲେଟ୍ ନ କରି ଚାଲନ୍ତୁ ସିଧା ଖାଇଦେବା। ଆଉ ଏତେ ଲୋକ ଆ ଭିତରେ। ତ ଭାଇ, ଏଠି ଟିଫିନ୍ ଖିଆ ବର୍ତ୍ତମାନ ପାଇଁ। ତ ଭାଇ, ଟିଫିନ୍ ତ ସରିଗଲା ଆଉ ଟିଫିନ୍ଟା ପୁରା ଏ କ୍ଲାସ୍ ଥିଲା। ଆପଣ ତ ଜାଣିଥିବେ ତ ଏଠିକାର କାକଟପୁର ଫେମସ୍, ଯିଏ ବି ଆସନ୍ତି ଆଉ ଛାଡ଼ନ୍ତି ନାହିଁ। ପୁରା ଏ କ୍ଲାସ୍ ଟିଫିନ୍, ଆପଣମାନେ କହିଲେ ବି ବିଶ୍ୱାସ କରିପାରିବେନି। ଦୋସାଟା ପୁରା ଅଲଗା ପ୍ରକାର ଲାଗୁଥିଲା, ସମ୍ବରଟା ଚଟଣିଟା ପୁରା ଅଲଗା ପ୍ରକାର ଲାଗୁଥିଲା। ଏ ତ କାକଟପୁର ମାର୍କେଟ ଦେଖୁଥିବେ, ଦେଖନ୍ତୁ, ଏଇଟା କାକଟପୁର ମାର୍କେଟଟା। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଫାଇନାଲ୍ ମନ୍ଦିର ଭିତରେ ଦର୍ଶନଟା କଲୁ ଆଉ ବି ଭଲସେ ହେଲା ଦର୍ଶନଟା। ଆକ୍ଚୁଆଲି ତା ଭିତରେ ଫୋନ୍ଟା ଆଲାଉ ନାହିଁ, ତ ଭଲ କଥା, ଫୋନ୍ ତ ଆଲାଉ ନାହିଁ। ତ ଆକ୍ଚୁଆଲି ଭାଇ କ୍ଷମା କରିବେ, ମୁଁ ମନ୍ଦିର ଦର୍ଶନ ସାରିକି ଯେଉଁ ସୁଟ୍ଟା କରିଥିଲି ଭିଡ଼ିଓଟା, ଆକ୍ଚୁଆଲି ହାତ ବାଜି ଡିଲିଟ୍ ହେଇଗଲା, ତ ସେଥିପାଇଁ କ୍ଷମା କରିବେ। ଆଉ ନେକ୍ସଟ ଟାଇମ୍ ଯେବେ ଆସିବି, ବ୍ଲଗ୍ଟା ଭଲକରି ବନେଇବି। ଆଜି ତରତରରେ ଭଲସେ ବନେଇ ହେଲାନି, କାରଣ ମୋତେ ୟାପରେ ଏୟାରପୋର୍ଟ ଯିବାର ଅଛି ଭୁବନେଶ୍ୱର। ତ ସେଥିପାଇଁ ତାଙ୍କୁ ବି ମୁଁ ତରତର କରୁଛି, ମୁଁ ନିଜେ ବି ତରତର ହେଉଛି। ତ ଆଜିର ବ୍ଲଗ୍ ଏଇଠି ଶେଷ କଲି। ରହିଲି ଭାଇ, ଜୟ ଜଗନ୍ନାଥ। ଦୟାକରି ଚ୍ୟାନେଲଟାକୁ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।